ବିଦ୍ୟାଳୟରେ କିଭଳି ଚାଲିଛି ଶିକ୍ଷାଦାନ, ତାର ରିଆଲିଟି ପରଖିଛି ନ୍ୟୁଜ୍ 7। ମୟୂରଭଞ୍ଜ କପ୍ତିପଦା ବ୍ଲକ ବାରବାଙ୍କ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦିନ 11ଟା ପୂର୍ବରୁ ଆସୁନାହାନ୍ତି ଶିକ୍ଷକ। ଛାତ୍ରଛାତ୍ରୀ ଆସି ବିଦ୍ୟାଳୟରେ ବହି ବସ୍ତାନି ରଖିଦେଇ ଗଛ ଚଢ଼ିବା ସହିତ ପାଚେରୀ ଉପରେ ବିପଦସଂକୁଳ ଅବସ୍ଥାରେ ଖେଳୁଛନ୍ତି। ହେଲେ ବିଦ୍ୟାଳୟରେ 2 ଜଣ ଶିକ୍ଷକ ଥିଲେ ସୁଦ୍ଧା ଦିନ 10ଟା ସୁଦ୍ଧା ଆସୁନଥିବା ବେଳେ ଦିନ 3ଟାରେ ସ୍କୁଲ ଛୁଟି ହେଉଛି। କିନ୍ତୁ ଶିକ୍ଷକ ବିଳମ୍ବରେ ପହଞ୍ଚିବା ପରେ ଏଡ଼େଇ ଯିବା ସହିତ ବିଭିନ୍ନ ବାହାନା ଦେଖାଇଛନ୍ତି।
ବିଦ୍ୟାଳୟଗୁଡ଼ିକରେ କିଭଳି ଚାଲିଛି ଶିକ୍ଷା ବ୍ୟବସ୍ଥା, ତାହାର ଗ୍ରାଉଣ୍ଡ ରିଆଲିଟି ଚେକ୍ କରିବାକୁ ଆମେ ପହଞ୍ଚିଥିଲୁ କପ୍ତିପଦା ବ୍ଲକରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ବାରବାଙ୍କ। ମୁଁ କହିବି, ପ୍ରଥମେ ସହଯୋଗୀ ଦେଖେଇବେ ଯେ ବର୍ତ୍ତମାନ ସମୟ ହୋଇଛି 10ଟା 26, ଯାହାକି ଗୁଗୁଲ୍ ଟାଇମ୍ କହୁଛି, ଆମେ କହୁନାହିଁ, ଗୁଗୁଲ୍ ଟାଇମ୍ କହୁଛି ଯେ 10ଟା 26 ହେଇଛି। ଏବଂ ଆମେ ସିଧାସଳଖ ସେ ସ୍କୁଲ ଭିତରକୁ ଯିବା ଯେ ଦେଖିବା ବାସ୍ତବରେ 10ଟା 26 ଅର୍ଥାତ୍ 10:30 ପାଖାପାଖି ହେଲାଣି, ବିଦ୍ୟାଳୟକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଛନ୍ତି କି ନାହିଁ। ଇଏ ହେଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ବାରବାଙ୍କ। ସବୁଠାରୁ ବଡ଼ କଥା ହେଉଛି, ଇଏ ଆମେ କହିପାରିବା ଏକ ଉପାନ୍ତ ଅଞ୍ଚଳ, ଜଙ୍ଗଲ ଘେରା ଭିତରେ ଇଏ ବିଦ୍ୟାଳୟ ରହିଛି। କିନ୍ତୁ ଏଠିକାର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ, ଆପଣଙ୍କୁ କହିବି ସିଧାସଳଖ ଚିତ୍ର ଦେଖନ୍ତୁ। ବର୍ତ୍ତମାନ ଇଏ ହେଉଛି, ଦୂରରୁ ଦେଖନ୍ତୁ ସ୍କୁଲର ଚିତ୍ର ଯେ ପିଲାମାନେ ଆସିଛନ୍ତି, ବାରଣ୍ଡାରେ ବସିଛନ୍ତି, ଖେଳୁଛନ୍ତି ନିଜ ନିଜ ଭିତରେ। ଏବଂ ଆପଣଙ୍କୁ କିଛି ଚିତ୍ର, ଏଭଳି ଚିତ୍ର ମଧ୍ୟ ଦେଖେଇବି, କହିବି ସହଯୋଗୀକୁ ଦେଖେଇବେ ଯେ ପିଲାମାନେ ଯେଉଁ ଆସିଛନ୍ତି ନା କେହି ତାଙ୍କୁ ଜଗିବା ପାଇଁ ଏଠି ଅଛନ୍ତି ନା। 10 10:30 ହେଲାଣି, କିନ୍ତୁ ପିଲାମାନେ ବାରଣ୍ଡାରେ ବସିଛନ୍ତି। ଆଉ ସବୁ ଗେଟ୍, ଦୁଇ ଗୋଟି କକ୍ଷ ରହିଛି, ଦୁଇ ଗୋଟି କକ୍ଷରେ ବଡ଼ ବଡ଼ ତାଲା ଝୁଲିଛି। ଯେଉଁଠି ପିଲାମାନେ ବ୍ୟାଗ୍ ରଖିଛନ୍ତି ବାରଣ୍ଡାରେ, ସେଇଠାରେ କୁକୁର ମଧ୍ୟ ଶୋଇଛି। ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଆମ ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର ଆମେ କହିପାରିବା ଯେ କିଭଳି ଭାବେ ଶିକ୍ଷା ବିଭାଗ ଯେଉଁ ନିର୍ଦ୍ଦେଶନାମା ଜାରି କରିଛି, ଶିକ୍ଷା ବିଭାଗ ଯେଉଁଭଳି ଭାବେ ସଜାଗ ରହିଛି ଯେ ସମସ୍ତ ଶିକ୍ଷକ ନିର୍ଦ୍ଦିଷ୍ଟ ସମୟରେ ବିଦ୍ୟାଳୟରେ ପହଞ୍ଚିବେ, ପିଲାମାନଙ୍କୁ ଉଚିତ ଶିକ୍ଷାଦାନ କରିବେ ଏବଂ ସେମାନଙ୍କୁ କିଭଳି ଆଗକୁ ବଢ଼ିବେ ସେ ନେଇ ତତ୍ପର ରହିବେ। କିନ୍ତୁ ଏଠି ଚିତ୍ର ଭିନ୍ନ। ଦିନ 10:30 ହେଲାଣି, ଯାହା ପିଲାମାନଙ୍କର ସୂଚନା ଆମ ପାଖରେ ରହୁଛି ଛାତ୍ରଛାତ୍ରୀଙ୍କର, ଏଠାରେ 2 ଜଣ ଶିକ୍ଷକ ରହିଛନ୍ତି, କିନ୍ତୁ କେହି ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ଆମେ ଚେଷ୍ଟା କରିବା ଜଣେ ଛାତ୍ରଙ୍କର ବା ଛାତ୍ରୀଙ୍କର ପ୍ରତିକ୍ରିୟା ନେବା ପାଇଁ ଯେ ମା, ତୁମ କେଉଁ କ୍ଲାସ୍ରେ ପଢ଼ୁଛ ରେ?
ପଞ୍ଚମ।
ଆଚ୍ଛା, କେଉଁ ସ୍କୁଲ ତୁମର?
ବାରବାଙ୍କ।
ଆଚ୍ଛା, ଏ ସାର୍ ଆସିଲେଣି?
ନା।
ଆସିନାହାନ୍ତି। କେତେ ଜଣ ସାର୍ ଅଛନ୍ତି ଆପଣଙ୍କର?
2 ଜଣ।
2 ଜଣ, କେହି ଆସିନାହାନ୍ତି? ଆଚ୍ଛା, ଇଏ କ'ଣ ସବୁଦିନ ଏମିତି ସାର୍ ମାନେ ଲେଟ୍ରେ ଆସନ୍ତି, ତୁମେମାନେ ଏମିତି ବସିଥାଅ?
ହଁ।
ସବୁଦିନ? ମା, ତୁମର କ'ଣ ସାର୍ ଆସିନାହାନ୍ତି ଆଜି କେହି?
ନା।
ଆଜି ସବୁଦିନ ଏମିତି ସାର୍ ମାନେ କରନ୍ତି?
ହଁ।
କେତେ ଜଣ ସାର୍ ଅଛନ୍ତି ରେ?
2 ଜଣ।
ଆଚ୍ଛା, 2 ଜଣ ଯାକ ସାର୍ ଏମିତି ଲେଟ୍ରେ ଆସନ୍ତି?
ହଁ।
ଆଚ୍ଛା, ସ୍କୁଲ ଛୁଟି କେତେବେଳେ କରନ୍ତି? 4ଟା ବେଳେ ନା ତା ଆଗରୁ ଛୁଟି କରିଦିଅନ୍ତି?
3ଟା ବେଳେ।
3ଟା ବେଳେ ଛୁଟି କରିଦିଅନ୍ତି। ଆପଣ ଶୁଣୁଥିଲେ ଇଏ କୋମଳମତୀ ଶିଶୁ, ଏମାନଙ୍କୁ କୌଣସି ଶିକ୍ଷା ମାନେ ବୁଝେଇବା ଦରକାର ନାହିଁ। ଆପଣ ଶୁଣୁଥିଲେ ଇଏ ସିଧାସଳଖ ଚିତ୍ର ଯେ ପିଲାମାନେ କିଭଳି ଭାବେ ପ୍ରତିକ୍ରିୟା ରଖୁଛନ୍ତି। ଯେଉଁ ଶିକ୍ଷକ ରହିଛନ୍ତି 2 ଜଣ, ସେମାନେ ଆସନ୍ତି ବିଳମ୍ବରେ, ପଳାନ୍ତି ଶୀଘ୍ର। ଇଏ ହେଉଛି ଉପାନ୍ତ ଅଞ୍ଚଳରେ ଶିକ୍ଷାର ବ୍ୟବସ୍ଥା। ବର୍ତ୍ତମାନ ସୁଦ୍ଧା 10:30 ହେଲାଣି, 10ଟା 35 ପାଖାପାଖି ହେଲାଣି, କିନ୍ତୁ ଏବେ ସୁଦ୍ଧା ଆସିନାହାନ୍ତି ଶିକ୍ଷକ। 2 ଜଣ ଶିକ୍ଷକ ଅଛନ୍ତି, କାହାରି ବୋଧହୁଏ ଦାୟିତ୍ୱବୋଧତା ନାହିଁ ଯେ ଯେଉଁ କୁହାଯାଉଛି ପିଲାମାନଙ୍କୁ ପଢ଼ାଇବା ପାଇଁ ଶିକ୍ଷକମାନଙ୍କୁ ନିଯୁକ୍ତି କରାଯାଇଛି, ତାର ଗ୍ରାଉଣ୍ଡ ରିଆଲିଟି ହେଉଛି ଏଇଆ। ଏବଂ ଆପଣ ଦେଖୁଛନ୍ତି ଇଏ ଚିତ୍ର, ନିଶ୍ଚିତ ଭାବେ କୌଣସି ନା କୌଣସି ଜାଗାରେ ଶିକ୍ଷା ବିଭାଗର ଯେଉଁ ନିର୍ଦ୍ଦେଶନାମା ରହିଛି, ଶିକ୍ଷା ବିଭାଗର ଯେଉଁ ବିଭିନ୍ନ ଯୋଜନା ରହିଛି, ଶିକ୍ଷା ବିଭାଗ ଯେଉଁଭଳି ଭାବେ ତତ୍ପର ରହିଛି ପିଲାମାନଙ୍କୁ ପାଠ ପଢ଼ାଇ ଶିକ୍ଷିତ କରିବା ପାଇଁ, ତାକୁ କୌଣସି ନା କୌଣସି ଜାଗାରେ ବାଟ ହୁଡ଼ିବା ପାଇଁ ଏଇମାନେ ହିଁ ସହଯୋଗ କରୁଛନ୍ତି ଆମେ କହିପାରିବା। ଆପଣ ଏଇଠୁ ଅନୁମାନ କରିପାରୁଥିବେ, ଯଦି ଏଭଳି ଚିତ୍ର ଲାଗି ରହିଥାଏ ଦୀର୍ଘ ବର୍ଷ ଧରି, ତେବେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କିଭଳି ପଢ଼ିବେ ଏବଂ କିଭଳି ବଢ଼ିବେ? ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।